ସୁମିତ ତପସ୍ୱିନୀ ବିବାଦ ଇଏ ପ୍ରସଙ୍ଗଟି ଯେମିତି ଲାଗୁଛି ପ୍ରଶମିତ ହିଁ ହେଉନାହିଁ। ଶ୍ୱଶୁର ଘରେ ରହିବା ପରେ ବି ତପସ୍ୱିନୀ ସୁମିତ ବିବାଦ ଯେଉଁଠି ଥିଲା ସେଇଠି ଥିଲା ଭଳି ଲାଗୁଛି। କେବଳ ଏତିକି ଯେ ତପସ୍ୱିନୀ ଘର ଭିତରକୁ ଯାଇଛନ୍ତି, ଶ୍ୱଶୁର ଘର ଭିତରେ ରହୁଛନ୍ତି। ତାରି ଭିତରେ ଆଉ 15 ଦିନ ଛୁଟି ଆବେଦନ କରିଛନ୍ତି ଡାକ୍ତର ସୁମିତ ସାହୁ। ତେଣୁ ଏଠି ପ୍ରଶ୍ନ ଆସିପାରେ ଯେ ଯେମିତି ସାଧାରଣ ଜନମାନସ ଭିତରକୁ କଥାଟି ଯାଇଛି ଏବଂ ଲୋକଙ୍କୁ ଆନ୍ଦୋଳିତ କରୁଛି ଯେ ପ୍ରକୃତରେ ସୁମିତଙ୍କର ଏମିତି କ'ଣ ହେଇଛି ଯେ 15 ଦିନ ପରେ 15 ଦିନ, ସେ ବୋଧିବେ ମାସେରୁ ଅଧିକ ସମୟ ଛୁଟି ନେଲେଣି। ତେଣୁ ସ୍ୱାଭାବିକ ଭାବରେ ଯେମିତି ତପସ୍ୱିନୀ ଜାଣିପାରୁନାହାନ୍ତି ଯେ ତାଙ୍କ ସ୍ୱାମୀଙ୍କର କ'ଣ ହେଇଛି, ସେ କେଉଁଠି ଅଛନ୍ତି, କାହିଁକି ଆଗକୁ ଆସୁନାହାନ୍ତି, ଏସବୁ ବିଷୟବସ୍ତୁ ସ୍ୱାଭାବିକ ଭାବରେ ଅନ୍ୟମାନଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରିପାରେ। କାରଣ ଯଦି ଘର କଥା ଘରେ ରହିଥାନ୍ତା ତାହେଲେ କିଛି କେହି କହିନଥାନ୍ତେ ବା ଆଲୋଚନା ଭିତରକୁ ଆସିନଥାନ୍ତା, କିନ୍ତୁ ଘର କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେଣୁ ସ୍ୱାଭାବିକ ଭାବରେ ସାଧାରଣ ଲୋକ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ଅନେକ ଲୋକ ଭାବୁଛନ୍ତି କ'ଣ ପାଇଁ ସୁମିତ ଏଭଳି ଗୋଟିଏ ପରେ ଗୋଟିଏ ଥର ଛୁଟି ଅବଧି ବଢ଼ାଉଛନ୍ତି, ପୁଣି 15 ଦିନ କାହିଁକି ଛୁଟି ଅବଧି ବଢ଼େଇଛନ୍ତି। ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟଙ୍କୁ ମେଲ୍ ଯୋଗେ ପୁଣି ଛୁଟି ଆବେଦନ କରିଛନ୍ତି ସୁମିତ। ଅସୁସ୍ଥତା ଦର୍ଶାଇ ବାରମ୍ବାର ଛୁଟି ବଢ଼ାଉଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ଛୁଟି ବଢ଼େଇଥିଲେ। ତେଣୁ ସୁମିତଙ୍କୁ ଏମିତି କ'ଣ ହେଇଛି ଏ ପ୍ରଶ୍ନଟି ଆସିବ। ଶାରୀରିକ ଅସୁସ୍ଥତାର କାରଣ କ'ଣ, କେଉଁଠି ତାଙ୍କର ଚିକିତ୍ସା ଚାଲିଛି? ଅନ୍ୟପଟେ ଗଞ୍ଜାମ ଏସ୍ଡିଜେଏମ୍ଙ୍କ କୋର୍ଟ ତପସ୍ୱିନୀଙ୍କ ପକ୍ଷରୁ ରୁଜୁ ମୂଳ ମାମଲାରେ ଆଜି ସୁମିତଙ୍କ ପକ୍ଷରୁ କାଉଣ୍ଟର ମଧ୍ୟ ଦାଖଲ ହେବ। ଜିଲ୍ଲା କୋର୍ଟଙ୍କ ଆଦେଶ ଅନୁସାରେ ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ 17,000 ଟଙ୍କା ସୁମିତ ଦାଖଲ କରିବେ। ସୁମିତଙ୍କ ପରିବାର ପକ୍ଷରୁ ଦାଖଲ ଘରୋଇ ହିଂସା ମାମଲାରେ ତପସ୍ୱିନୀଙ୍କ ପକ୍ଷରୁ ମଧ୍ୟ କାଉଣ୍ଟର ଦାଖଲ କରାଯିବ। ଏହା ସହ ଜିଲ୍ଲା କୋର୍ଟଙ୍କ ଆଦେଶ ଅନୁଯାୟୀ ସୁମିତ 17,000 ଟଙ୍କା ପୈଠ ନ କଲେ ପିଟିସନ ଫାଇଲ୍ କରିବାକୁ ସ୍ପଷ୍ଟ କରିଛନ୍ତି ତପସ୍ୱିନୀଙ୍କ ଓକିଲ। ତେଣୁ ଇଏ ଭିତରେ ଯେଉଁ ଗୋଳମାଳିଆ ସ୍ଥିତିରୁ କଥାଟି ଆରମ୍ଭ ହୋଇଥିଲା, ଆହୁରି ବରଂ ଗୋଳମାଳିଆ ହେଇଛି। ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁ ପ୍ରଶ୍ନଟି ଆମେ ରଖିଛେ ଶୀର୍ଷକ ଯେ ସୁମିତଙ୍କୁ କ'ଣ ହେଇଛି ବୋଲି, ଏ ପ୍ରଶ୍ନଟି ସମସ୍ତଙ୍କ ମନକୁ ନିଶ୍ଚୟ ଆନ୍ଦୋଳିତ କରୁଥିବ ଯେ ପ୍ରକୃତରେ ସୁମିତଙ୍କର କ'ଣ ହେଇଛି, ତାଙ୍କ ପରିବାର ଲୋକେ କିଛି କହୁଛନ୍ତି କି ବା ସୁମିତଙ୍କର କୌଣସି ପ୍ରତିକ୍ରିୟା ମିଳୁଛି କି?
ନିଶ୍ଚିତ ମୃଣାଳ, ଦେଖନ୍ତୁ, ଏଇ ଯୋଉ ପ୍ରଶ୍ନ ଆପଣଙ୍କ ମନରେ ଆନ୍ଦୋଳିତ ହେଉଛି, ସେଇ ପ୍ରଶ୍ନ ଅନେକ ଲୋକଙ୍କ ମନରେ ଆନ୍ଦୋଳିତ ହେଉଛି କି ତେବେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଅପଡେଟ୍ ଦେବା ପାଇଁ ମୁଁ ଚାହିଁବି। ଯୋଉ ମୂଳ ପିଟିସନ କଥା ଆମେ ଆଲୋଚନା କରୁଥିଲେ, ଯାହାକି ଆପଣ କହୁଥିଲେ ଯେ ଆଜି ତାର କାଉଣ୍ଟର ଦେବେ, ତାର ଶୁଣାଣି ହେବ, ତାହା ବର୍ତ୍ତମାନ ଚାଲିଛି ଏସଡିଜେଏମଙ୍କର ଚାମ୍ବର ଭିତରେ। ଅର୍ଥାତ୍ ଉଭୟ ପକ୍ଷର ଓକିଲଙ୍କ ସହିତ ଆଉ କିଛି ଓକିଲ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଆଉ ସେଠି ଆଲୋଚନା ଚାଲିଛି। ତ ଏବେ ଆସିବା ମୂଳ ପ୍ରସଙ୍ଗକୁ, ଯୋଉ କି ବର୍ତ୍ତମାନ ସୁମିତଙ୍କର କଣ ହେଇଛି। ତ ଏଇ ପ୍ରଶ୍ନ ଏବେ ଅନେକ ଲୋକଙ୍କୁ ଆନ୍ଦୋଳିତ କରୁଛି। ଦେଖନ୍ତୁ ମୃଣାଳ, ମୁଁ ଏଠି କହି ରଖେ ଯେ ମନର ଭୋକ, ପେଟର ଭୋକ ଯେମିତି ଗୋଟେ ତାର ସଂଜ୍ଞା ଯେମିତି ଗୋଟେ ଅଲଗା ଅଲଗା, ଠିକ ସେପରି ମନର ଅସୁସ୍ଥତା ଆଉ ଶରୀରର ଅସୁସ୍ଥତା ସିଏ ମଧ୍ୟ ଅଲଗା ସଂଜ୍ଞା ବୋଲି ଜଣାଉଛି। ଏଥିପାଇଁ ଜଣାଉଛି ଯେ ଆପଣଙ୍କର ଶରୀର ଯଦି ଅସୁସ୍ଥତା ଅଛି, ତାହେଲେ ଯନ୍ତ୍ରପାତି ଅଛି ତାକୁ ଜାଣିବା ପାଇଁ ଯେ ପ୍ରକୃତରେ ତାର ରୋଗ କଣ ହେଇଛି। ତେବେ ଯଦି ମନର ଅସୁସ୍ଥତା ଅଛି, ତାହେଲେ ତାହା ଜାଣିବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ କି ସେମିତି କିଛି ଯନ୍ତ୍ରପାତି ନାହିଁ। କାରଣ ଜଣେ କଣ ହେଲେ ସୁଖୀ ହୁଏ, କଣ ହେଲେ ଅସୁଖୀ ହୁଏ, ତାର ମାପକାଠି ମଧ୍ୟ ନାହିଁ।
ପ୍ରକାଶ, ଯୋଉ କଥାଟି ଆପଣ କହୁଛନ୍ତି, ଆମେ ମାନେ ଯୋଉ ଇଙ୍ଗିତ କରୁଛନ୍ତି, ନିଶ୍ଚୟ ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ସେଇଠି ଗୋଟିଏ କଥା ଆସୁଛି, ସୁମିତ ନିଜେ ଯେତେବେଳେ ତାଙ୍କର ଭିଡ଼ିଓଟି ଜାରି କରିଥିଲେ, ସେଥିରେ କହିଥିଲେ ଯେ ମୁଁ ସମ୍ପୂର୍ଣ୍ଣ ଅସୁସ୍ଥ ରହିଛି, ହସ୍ପିଟାଲରେ ଚିକିତ୍ସାଧୀନ ରହିଛି। କୋଉ ହସ୍ପିଟାଲ, କୋଉଠି ରହିଛନ୍ତି, ଏତେ କ'ଣ ହେଇଛି ଯେ ମାନେ ଯୋଉଥିପାଇଁ ତାଙ୍କର ମାନେ ବାରମ୍ବାର ଛୁଟି ଆବେଦନ କରିବାକୁ ପଡୁଛି?
ହଁ, ଦେଖନ୍ତୁ, ସେଇ ସମ୍ପର୍କରେ ମୁଁ ଆଲୋଚନା କରୁଛି। ଦେଖନ୍ତୁ, ଯୋଉ ପୂର୍ବର କଥା ମୁଁ କହିଲି ଯେ ଶରୀର ଅସୁସ୍ଥ ଥିଲେ ତାର ଯନ୍ତ୍ରପାତି ଅଛି ଜାଣିବା ପାଇଁ, ତାର ମଧ୍ୟ ଚିକିତ୍ସା କରିବାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ମନ ଅସୁସ୍ଥ ରହିଲେ, ବର୍ତ୍ତମାନ ସେ ପ୍ଲି ନେଇଛନ୍ତି ଯେ ସେ ମାନସିକ ଚାପଗ୍ରସ୍ତ ଅଛନ୍ତି, ଅର୍ଥାତ୍ ମନ ତାଙ୍କର ଅସୁସ୍ଥ ଅଛି। ତେଣୁ ଏ କଥା ଆମେ ଏଠି ଉଠାଉଛୁ ଯେ ଯଦି ମନ ଜଣଙ୍କର ଅସୁସ୍ଥ ରୁହେ, ତାର ମାପକାଠି କିଛି ନଥାଏ ଯେ କଣ ହେଲେ ଜଣେ ସୁଖୀ ହେବ, କଣ ହେଲେ ଜଣେ ଅସୁଖୀ ହେବ, କଣ ହେଲେ ଜଣଙ୍କର ମାନସିକ ଚାପ ବୃଦ୍ଧି ପାଇବ। ତ ଏଇ ଯୋଉ ଗୋଟେ ଆମେ ସୁମିତଙ୍କ ସମ୍ପର୍କରେ ଆଲୋଚନା କରୁଛେ ଯେ କଣ ହେଇଛି ସୁମିତଙ୍କର, ତ ସିଏ ବର୍ତ୍ତମାନ ଦୋ ଛକିରେ ଅଛନ୍ତି। ଅର୍ଥାତ୍ ଏଇ କଥା ଯେ ଗୋଟିଏ ଦିଗରୁ ଯଦି ଆମେ ଦେଖୁଛେ ଯେ ସୁମିତଙ୍କର କିଛି ହୋଇନାହିଁ, ଅନ୍ୟ ଦିଗରୁ ଯଦି ଆମେ ଆଲୋଚନା କରିବା ସୁମିତଙ୍କର ଅନେକ କିଛି ହେଇଛି। ତ ଏଇ ଯୋଉ କିଛି ହେଇନାହିଁ, କିଛି ହୋଇଛି, ସେଇ ଯୋଉ ଦୋ ଛକିରେ ବର୍ତ୍ତମାନ ସେ ଅଛନ୍ତି ଆଉ ସେଠୁ ମୁକୁଳିବା ପାଇଁ ସେ ଧରି ନେଇଛନ୍ତି ଯେ ଛୁଟି ନେବାଟା ହିଁ ଗୋଟିଏ ମାତ୍ର ବିକଳ୍ପ। ଏଣୁ ସେ ଲଗାତାର ଭାବେ ଛୁଟି ନେଉଛନ୍ତି। ଅନ୍ୟପଟେ ଯୋଉ ଏସଡିଜେଏମ୍ କୋର୍ଟର ମାମଲା କଥା କୁହନ୍ତୁ, ପିଟିସନ ଦାଖଲ କରିବା, ଅନ୍ୟପଟେ ତାକୁ କାଉଣ୍ଟର ଦେବା। ଗୋଟେ ପଟେ ଆମେ ଦେଖୁଛେ ସୁମିତଙ୍କ ପକ୍ଷରୁ ଗୋଟେ ପିଟିସନ ଦାଖଲ କରାଯାଇଛି, ତାର କାଉଣ୍ଟର ତପସ୍ୱିନୀଙ୍କ ପକ୍ଷରୁ ଦିଆଯିବ। ତପସ୍ୱିନୀଙ୍କ ପକ୍ଷରୁ ଗୋଟେ ପିଟିସନ ଦାଖଲ କରାଯାଇଛି, ତାର କାଉଣ୍ଟର ସୁମିତଙ୍କ ପକ୍ଷରୁ ଦିଆଯିବ। ଏଇ ଯୋଉ ପିଟିସନର ଲଢ଼େଇ ହେଉଛି ନ୍ୟାୟ ଭିକ୍ଷା କରିବା ପାଇଁ, କାରଣ ଜଣେ ଯାହା ଚାହୁଁଛନ୍ତି ଅନ୍ୟ ଜଣେ ତାର ଠିକ ଓଲଟା ଚାହୁଁଛନ୍ତି। ତ ଆମେ କହିପାରିବା ଯେ ତପସ୍ୱିନୀ ଯେମିତି ବର୍ତ୍ତମାନ ଦୋ ଛକିରେ ଅଛନ୍ତି ନ୍ୟାୟ ଭିକ୍ଷା କରିକି, ଠିକ ସେପରି ସୁମିତ ମଧ୍ୟ ଦୋ ଛକିରେ ଅଛନ୍ତି ନ୍ୟାୟ ଭିକ୍ଷା କରିକି। ଏଣୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ପ୍ରକୃତରେ ସୁମିତଙ୍କର ହୋଇଛି କ'ଣ? ସେ ମାନସିକ ସ୍ତରରେ ଅସୁସ୍ଥ ଅଛନ୍ତି ନା ଶାରୀରିକ ସ୍ତରରେ ଅସୁସ୍ଥ ଅଛନ୍ତି? ଏଇ ପ୍ରଶ୍ନ ଏବେ ଅନେକଙ୍କ ମନରେ ଉଙ୍କି ମାରୁଛି। ଆଉ ସେ ତାଙ୍କର ବର୍ତ୍ତମାନ ନୂଆ ପ୍ଲି ହେଲା ଯେ ସେ ମାନସିକ ଚାପଗ୍ରସ୍ତ ଅଛନ୍ତି ଆଉ ମାନସିକ ସ୍ତରରେ ସେ ଅସୁସ୍ଥ ଅଛନ୍ତି।
ପ୍ରକାଶ, ଯେଉଁ ମାନସିକ ଅସୁସ୍ଥତା କଥା ଆପଣ କହୁଛନ୍ତି, ଚାପଗ୍ରସ୍ତ କଥା କୁହାଯାଉଛି, ତାର ଚିକିତ୍ସା ସେ କରୁଥାଇ ପାରନ୍ତି, ସେ ନିଜେ ମଧ୍ୟ ଜଣେ ଡାକ୍ତର। ତେଣୁ ସେଠି ଯେଉଁ ଆଶାଟି ତପସ୍ୱିନୀ ଅନ୍ତତଃ ରଖୁଥିଲେ ଯେ ବୋଧହୁଏ ସେ ଘରକୁ ଫେରିବା ପରେ, ଶ୍ୱଶୁର ଘରକୁ ଫେରିବା ପରେ, ଯଦି ସେ ଘରକୁ ଯିବା ପରେ ଶ୍ୱଶୁର ଘରୁ ବାହାରି ଚାଲି ଯାଇଛନ୍ତି, ଯେଉଁ ଆଶାଟି ତପସ୍ୱିନୀଙ୍କ ମନରେ ଥିଲା ପ୍ରାରମ୍ଭିକ ଭାବରେ ତାକୁ ତ ନିଶ୍ଚୟ ଝଟକା ଲାଗିଛି, କିନ୍ତୁ ଅନ୍ତତଃ ସୁମିତ ସେ ସମ୍ପର୍କରେ ବୁଝିବେ ବୋଲି ମଧ୍ୟ ସ୍ୱାଭାବିକ ଭାବରେ ସ୍ତ୍ରୀ ହିସାବରେ ସେ ଆଶା ରଖିଥିବେ। ସେ କଥାଟି ମଧ୍ୟ ସମ୍ପୂର୍ଣ୍ଣ ମଳିନ ପଡ଼ିଯାଉଛି ଯେତେବେଳେ ମାନେ ଗୋଟିଏ ପରେ ଗୋଟିଏ ଯେଉଁ ସମୟ କିଣିବା ଭଳି ଆମେ ଦେଖୁଛେ ଯେ ସୁମିତ ତାଙ୍କର ଛୁଟି ଆବେଦନକୁ ବଢ଼େଇ ବଢ଼େଇ ଚାଲିଛନ୍ତି, 15 ଦିନ 15 ଦିନ ଏଭଳି ଭାବରେ ମାସରୁ ଅଧିକ ଛୁଟି ନେଲେଣି।
ନିଶ୍ଚିତରେ ପୁରା ପ୍ରସଙ୍ଗରୁ ଦୂରେଇ ରହିବା ପାଇଁ ସେ ବର୍ତ୍ତମାନ ଲଗାତାର ଭାବେ ଛୁଟି ନେଉଛନ୍ତି। ଆଉ ଗୋଟେ ଯୋଉ ଚିକିତ୍ସା କଥା କହୁଛନ୍ତି, ଦେଖନ୍ତୁ, ମାନସିକ ସ୍ତରରେ ଜଣେ ଯେତେବେଳେ ଚାପ ତାର ବୃଦ୍ଧି ପାଏ, ମାନସିକ ସ୍ତରରେ ଯେତେବେଳେ ସେ ରୋଗଗ୍ରସ୍ତ ହୋଇଥାଏ, ତାହେଲେ ବିଶେଷ କରି ଚିକିତ୍ସା କ'ଣ କରାଯିବ? କାରଣ ପୂର୍ବରୁ ସେଇ କଥା ହିଁ ମୁଁ କହିଲି ଯେ ଜଣେ କ'ଣ ହେଲେ ଅସୁଖୀ ହବ ଆଉ ଜଣେ କ'ଣ ହେଲେ ସୁଖୀ ହବ, ସିଏ ତାର ମାପକାଠି କିଛି ନାହିଁ। ତ ସିଏ ନିର୍ଭର କରୁଛି ସେ ବ୍ୟକ୍ତି ବିଶେଷ ଉପରେ। ଏଣୁ ଯେତେ ଦିନ ପର୍ଯ୍ୟନ୍ତ ସେ ନିଜକୁ କହୁଥିବେ ଯେ ମୁଁ କୌଣସି କାରଣରୁ ଅସୁଖୀ ଅଛି, କୌଣସି କାରଣରୁ ମୁଁ ଚାପଗ୍ରସ୍ତ ଅଛି, ତାହେଲେ ତାର ଚିକିତ୍ସା କେବେ ବି ହୋଇପାରିବନି। ଏଣୁ ଗୋଟିଏ ମାତ୍ର ବିକଳ୍ପ ରୂପେ ସେ ଏହାକୁ ଧରି ନେଇଛନ୍ତି ଯେ ଲଗାତାର ଭାବେ ସେ ଛୁଟି ନେବେ, କାରଣ ଛୁଟି ନେଲେ କାହାର ବି ଆପତ୍ତି ନାହିଁ ଆଉ ତାଙ୍କୁ ଛୁଟି ମଧ୍ୟ ମିଳୁଛି, କାରଣ ସେ ବର୍ତ୍ତମାନ ଲସ୍ ଅଫ୍ ପେରେ ଅଛନ୍ତି। କିନ୍ତୁ ଅନ୍ୟପଟେ ଆମକୁ ଦେଖିବାକୁ ପଡ଼ିବ ଯେ ତାର କାଉଣ୍ଟର କରିବା ପାଇଁ ଯେ ଲଗାତାର ଭାବେ ସେ ଯଦି ଛୁଟି ନେବେ ତ ତାର କ'ଣ ବିକଳ୍ପ କରାଯାଇପାରିବ, ତାକୁ କେମିତି ସାମ୍ନା କରାଯାଇପାରିବ, ତାର ରଣନୀତି ନିଶ୍ଚୟ ତପସ୍ୱିନୀଙ୍କର ଓକିଲ ପ୍ରସ୍ତୁତ କରୁଥିବେ। କାରଣ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଟର୍ଣ୍ଣିଂ ପଏଣ୍ଟ ମୁଁ ଏଥିପାଇଁ କହିବି ଯେ 17,000 ଟଙ୍କା ପଇଠ କରିବା ପାଇଁ ଜିଲ୍ଲା ଦୌରାଜଜ କୋର୍ଟ ପକ୍ଷରୁ ଆଜି ଦିନ ଧାର୍ଯ୍ୟ କରାଯାଇଛି, ଯଦି ସେ ତା ପଇଠ କରନ୍ତି ନାହିଁ କୌଣସି ଗୋଟେ ପ୍ଲି ନେଇକି, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ତ ତାର ସାମ୍ନା କରିବା ପାଇଁ, ତାର ପ୍ରତିହତ କରିବା ପାଇଁ ନିଶ୍ଚୟ ରୂପେ ତପସ୍ୱିନୀଙ୍କ ଓକିଲ ମଧ୍ୟ ନିଜକୁ ସଜାଗ କରିନେବେ ଆଉ ତା ବିରୁଦ୍ଧରେ ସିଏ ମଧ୍ୟ ଗୋଟେ ପିଟିସନ ଦାଖଲ କରିବେ ଏସଡିଜେଏମ୍ କୋର୍ଟରେ।
ତେଣୁ ଗୋଳମାଳିଆ ସ୍ଥିତି ନିଶ୍ଚୟ ରହିଛି। ସୁମିତ ଟିକେ ଆଉ ସ୍ପଷ୍ଟ କଲେ ଭଲ ହୁଅନ୍ତା ଯେ କିଭଳି ଭାବରେ ଯେଉଁ ଛୁଟି ସେ ଆବେଦନ କରୁଛନ୍ତି, ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନକୁ ପ୍ରକାଶ ଆନ୍ଦୋଳିତ କରୁଛି ଯେ ସୁମିତଙ୍କର କ'ଣ ହେଇଛି, ଯେଉଁ ସ୍ଥିତିଟି ରହିଛି ଆଇନଗତ ଲଢ଼େଇ ଭିତରେ ରହିଛି ସେ ଠିକ୍ ଅଛି, କିନ୍ତୁ ସ୍ୱାଭାବିକ ଭାବରେ ଯେଉଁ ପ୍ରଶ୍ନଟି, ଯେଉଁ ଆଶଙ୍କାଟି ଅନେକଙ୍କ ମନକୁ ଆସୁଛି ସେ ସମ୍ପର୍କରେ ଟିକେ ସ୍ପଷ୍ଟ ସୂଚନା ଆସିଲେ ଭଲ ହୁଅନ୍ତା। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।